ସପ୍ରେମ ସାଇରାମ। ଭଗବାନଙ୍କୁ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ବ୍ୟକ୍ତିଗତ ଶାନ୍ତି ଏବଂ ଆନନ୍ଦର ଏହି ବିଶ୍ୱ ବ୍ରହ୍ମାଣ୍ଡ ସହିତ କେଉଁ ପ୍ରକାରର ସମ୍ପର୍କ ରହିଛି, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ଅଧିକ ସତର୍କ ରହିପାରିବା। ଭଗବାନ ଏଠାରେ କହୁଛନ୍ତି, ନିଜ ମାତୃଭୂମି ପ୍ରତି ପ୍ରେମ ରହିବା ଉତ୍ତମ, କିନ୍ତୁ ଏପରି ନ ହେଉ ଯେ ଆମେ ଅନ୍ୟମାନଙ୍କ ମାତୃଭୂମିକୁ ଘୃଣା କରିବା। ତୁମର ପ୍ରାର୍ଥନା ସଂସାରର ସମସ୍ତେ ସୁଖ ଓ ଶାନ୍ତିରେ ରୁହନ୍ତୁ ବୋଲି ହେବା ଆବଶ୍ୟକ। ସମଗ୍ର ପୃଥିବୀରେ ଶାନ୍ତି ଏବଂ ସମୃଦ୍ଧି ହେଲେ ଭାରତବର୍ଷ ଶାନ୍ତି ଓ ଆନନ୍ଦରେ ରହିବ। ଭାରତବର୍ଷ ଶାନ୍ତି ଓ ଆନନ୍ଦରେ ରହିଲେ ଆନ୍ଧ୍ରପ୍ରଦେଶ ଶାନ୍ତି ଓ ଆନନ୍ଦରେ ରହିବ। ଯେତେବେଳେ ଆନ୍ଧ୍ରପ୍ରଦେଶ ଶାନ୍ତି ଓ ଆନନ୍ଦରେ ରହିବ, ଅନନ୍ତପୁର ଜିଲ୍ଲା ଶାନ୍ତି ଓ ଆନନ୍ଦରେ ରହିବ। ଯେତେବେଳେ ଅନନ୍ତପୁର ଜିଲ୍ଲା ଶାନ୍ତି ଓ ଆନନ୍ଦରେ ରହିବ, ପୁଟପତି ମଧ୍ୟ ଶାନ୍ତି ଓ ଆନନ୍ଦରେ ରହିବ। ଯେତେବେଳେ ପୁଟପତି ଶାନ୍ତି ଓ ଆନନ୍ଦରେ ରହିବ, ସେତେବେଳେ ତୁମେ ଶାନ୍ତି ଓ ଆନନ୍ଦ ପାଇପାରିବ। ଏହିପରି ତୁମର ଶାନ୍ତି ଓ ଆନନ୍ଦର ସମ୍ପର୍କ ବିଶ୍ୱର ଶାନ୍ତି ଓ ଆନନ୍ଦ ସହିତ ରହିଛି। ତୁମ ଦ୍ୱାରା ହେଉଥିବା ଯେକୌଣସି ଘୃଣା କିମ୍ବା ହିଂସାତ୍ମକ କାର୍ଯ୍ୟ ପୃଥିବୀର ପରିବେଶକୁ ପ୍ରଦୂଷିତ କରିଦେଇପାରେ। ତେଣୁ ତୁମେ ଯେତେବେଳେ ଯେକୌଣସି ଜୀବକୁ ପ୍ରେମ କର, ସେହି ପ୍ରେମ ଭଗବାନଙ୍କ ପାଖରେ ପହଞ୍ଚିଥାଏ, କାରଣ ସେ ସମସ୍ତଙ୍କ ଭିତରେ ଅଛନ୍ତି। ଜୀବଜଗତର ଯାହାକୁ ମଧ୍ୟ ଅପମାନିତ କଲେ ସେହି ଅପମାନ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ତେଣୁ ତୁମ ପ୍ରେମକୁ ସମସ୍ତଙ୍କ ପାଖକୁ ଏବଂ ସବୁ ସ୍ଥାନକୁ ପ୍ରସାରିତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ 15 ତାରିଖ 1985 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ସକାରାତ୍ମକ ଚିନ୍ତନ ଦ୍ୱାରା ତୁମ ହୃଦୟକୁ ପରିପୂର୍ଣ୍ଣ କର, ଏହାକୁ ପ୍ରେମପୂର୍ଣ୍ଣ କର, ତାହେଲେ ହିଁ ତୁମର ଚିନ୍ତନ, ବଚନ ଓ କର୍ମ ପ୍ରେମରେ ଦ୍ରବୀଭୂତ ହେବ। ଜୟ ସାଇରାମ।